ଏପ୍ରିଲ 1ରୁ ଘଣ୍ଟାକରେ ଜମି କାଗଜପତ୍ର। ଫେବୃଆରୀ 10ରେ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ତେଣୁ ଏହା ପୂର୍ବରୁ ବକେୟା କାମ ଫେବୃଆରୀ 5 ସୁଦ୍ଧା ସାରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସେଥିପାଇଁ କାମ ବକେୟା ରଖିଥିବା ତହସିଲଦାରଙ୍କ ଛୁଟିକୁ ବାତିଲ କରିଛି ବିଭାଗ। ଫେବୃଆରୀ 1ରୁ ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟିଏ ଦିନରେ ମିଳିବ ତଥ୍ୟ। ସେପରି ଏପ୍ରିଲ 1ରୁ ଘଣ୍ଟାକରେ ମିଳିବ ରାଜସ୍ୱ ବିଭାଗର ସବୁ କାଗଜପତ୍ର। ପ୍ରତିଷ୍ଠା ହୋଇଥିବା ଅନେକ କଲେଜ ନାଁରେ ଜମି ନଥିବା ଅଭିଯୋଗ ହୋଇଛି। ସେଥିପାଇଁ ସମ୍ପୃକ୍ତ କଲେଜ ତହସିଲଦାରଙ୍କ ପାଖରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଆରଟିପିଏସ୍ରେ ଯେଉଁ 31 ସର୍ଭିସେସ୍ ଅଛି, ଯାହା ଯାହା ପେଣ୍ଡେନ୍ସି ଅଛି, ସବୁଯାକ ଫେବୃଆରୀ 5 ସୁଦ୍ଧା କ୍ଲିୟର ହେଇଯିବ। ଫେବୃଆରୀ 5ରେ କ୍ଲିୟର ହେଲେ 10 ଫେବୃଆରୀ ସୁଦ୍ଧା ଆମ ଡିପାର୍ଟମେଣ୍ଟ ମୋ ସରକାର ଲଞ୍ଚ କରିବା ପାଇଁ ସକ୍ଷମ ହୋଇପାରିବ। ସବ୍ ରେଜିଷ୍ଟ୍ରାର ଅଫିସ୍ ମାନଙ୍କରେ ଯେଉଁ ଡକୁମେଣ୍ଟ ଗୁଡ଼ା ରେଜିଷ୍ଟ୍ରେସନ୍ ହେଉଛି, ପ୍ରଥମ ପର୍ଯ୍ୟାୟରେ ଆମର ନିଷ୍ପତ୍ତି ନିଆହେଲା ଯେ 1 ଫେବୃଆରୀ ସମସ୍ତ ଡକୁମେଣ୍ଟ ଯେଉଁଦିନ ରେଜିଷ୍ଟ୍ରେସନ୍ ହେଉଛି ସେଇଦିନ ଆଫ୍ଟରନୁନ୍ରେ ଦେବେ। ଆଉ 1 ଏପ୍ରିଲ ପରେ ସମସ୍ତ ଡକୁମେଣ୍ଟ ରେଜିଷ୍ଟ୍ରେସନର ଘଣ୍ଟାଏ ପରେ ଲୋକ ନେଇକି ଯିବ, ଅପେକ୍ଷା କରିବନି।
ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେଶ, ଯଦି କହିବା ମୋ ସରକାର ଅଧୀନକୁ ବର୍ତ୍ତମାନ ରାଜସ୍ୱ ବିଭାଗ ବି ଆସିବାକୁ ଯାଉଛି ଏବଂ ଯାହା ସୂଚନା ଅଛି ଘଣ୍ଟାକରେ ଜମି କାଗଜପତ୍ର ମିଳିଯିବାର ସମ୍ଭାବନା ବି ରହୁଛି, କଣ ଅଧିକ ଆଲୋଚନା କରିପାରିବା ଏ ସମ୍ପର୍କରେ?
ନିଶ୍ଚିତ ଭାବେ ଯଦି କୁହାଯିବ ଯେ Odisha Right to Public Service Act ଯାହା ରହିଛି, ସେଥିରେ ଗୋଟେ ବ୍ୟବସ୍ଥା ରହିଛି, ନିର୍ଦ୍ଦିଷ୍ଟ କେତେ ଦିନ ଭିତରେ କୋଉ ସେବା ରାଜସ୍ୱ ବିଭାଗର ମିଳିପାରିବ। କ୍ଷମା କରିବେ। ସେହିଭଳି ଫେବୃଆରୀ 10ରେ ଯେହେତୁ ରାଜସ୍ୱ ବିଭାଗ ମୋ ସରକାର ଅଧୀନକୁ ଆସିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ କ୍ରମରେ ଆଜି ଯିଏ ବିଭାଗୀୟ ସଚିବ ଯିଏ ରହିଥିଲେ ପ୍ରଦୀପ୍ତ ମହାପାତ୍ର, ସେ ନେଇ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତ ଜିଲ୍ଲାପାଳ, ସବ୍ କଲେକ୍ଟର ଏବଂ ତହସିଲଦାର ମାନଙ୍କ ସହିତ ଆଲୋଚନା କରିଛନ୍ତି ଯେ ତା ପୂର୍ବରୁ ଯାହା ଯାହା ସବୁ ବ୍ୟବସ୍ଥା ରହିଛି, ଯାହା ସବୁ ପେଣ୍ଡିଂ କେସ୍ ରହିଛି, ତାକୁ ଶୀଘ୍ର ସମାଧାନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଯଦି କୁହାଯିବ ଯେ ରେଜିଷ୍ଟ୍ରେସନ ସମୟରେ ମଧ୍ୟ ଅନେକ ସମୟ ଦେଖିବାକୁ ଦିଆଯାଏ ପଞ୍ଜୀକରଣ, ଜମି ହଉ ବା କୌଣସି ପଞ୍ଜୀକରଣ ହଉ, ତାହା ଏପ୍ରିଲ 1ରୁ ଗୋଟେ ଘଣ୍ଟାରେ। କାରଣ ପୂର୍ବରୁ କଣ ଥିଲା, ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଯାଉଥିଲେ ସେ ସମୟରେ 2 ଦିନ 3 ଦିନ ରେଜିଷ୍ଟ୍ରେସନ ସାର୍ଟିଫିକେଟ ପାଇବା ପାଇଁ ଅନେକ ପାଖାପାଖି 7 ଦିନ ଏବଂ ଏଭଳି ଅନେକ ସମୟରେ ମାସେ ମଧ୍ୟ ଦେଖିବାକୁ ମିଳୁଥିଲା। ଏଣିକି ଏପ୍ରିଲ 1ରୁ ଯଦି କୁହାଯିବ ଗୋଟେ ଘଣ୍ଟାରେ, ଅର୍ଥାତ୍ ଆପଣ ରେଜିଷ୍ଟ୍ରେସନ ଯୋଉ କରୁଛନ୍ତି ଗୋଟିଏ ଘଣ୍ଟାରେ ହିଁ
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଥିଲେ କି ଏପ୍ରିଲ 1 ତାରିଖରୁ ଘଣ୍ଟାଏ ଭିତରେ ଜମି କାଗଜପତ୍ର ମିଳିପାରିବ ଲୋକଙ୍କୁ ଏବଂ ମୋ ସରକାର ଅଧୀନରେ ବର୍ତ୍ତମାନ ରାଜସ୍ୱ ବିଭାଗ ଆସିବାକୁ ଯାଉଛି। ତେଣୁ ଏହା ପୂର୍ବରୁ ବକେୟା କାମ ଫେବୃଆରୀ 5 ସୁଦ୍ଧା ସାରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।